ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ହି ବଢ଼ିଆ ଥିବେ, ବହୁତ ଖୁସିରେ ବି ଥାଉନ୍। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସକାଳୁ ଚାଲିଥିଲା ଆମର୍ ନାସ୍ତା, ଦୁହି ମା ପୁଅ କରୁଥିଲୁ ନାସ୍ତା। ତ ନାସ୍ତାରେ ଥିଲା ପକଡ଼ି ଆଉ ମୁଢ଼ି ଆଉ ମିକ୍ସଚର୍, ଯେନ୍ଟାକି ଆମର୍ ଓଡ଼ିଆ ଖାନା। ତ ସମସ୍ତେ ଏକା ଖାଏସନ୍ ଆଉ ଆମର୍ ତ ବହୁତ ପ୍ରିୟ। ତ ଆମେ ଦୁଇ ପଟ ଖାଉଥିନୁ। ଆର ବାର ମୁଇଁ ଆଉ ଅର୍ଣ୍ଣବ ଖାଇସାରିଥିଲାନ। ତ ଦେଖୁନ୍, ରନ୍ଧାଘରକେ ମୁଇଁ ପହଞ୍ଚିଲି ଆଉ ରନ୍ଧାଘରେ କାଣା ଶାଗ୍ ରାନ୍ଧମି ବୋଲି ଭାବୁଥିନି, କେନ୍ଟା ରାନ୍ଧମି ଯେ ଜାନି ନାଇଁ ପାରବା। ତ ଶାଗ୍ ତ ବହୁତ ଅଛେ, ତ ଯେନ୍ଟା ହେଲା ଗୋଟେ ରାନ୍ଧମି ଆଉ ବାଇଗଣ ଟିକେ ପୋଡ଼ାମି ଆଜି ଭାବିଛେଁ। ତ ସକାଳୁ ଛୁଆମାନଙ୍କର ରନ୍ଧାବଢ଼ା ମୋର୍ ସରିଯାଇଥିଲାନ, ତ ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନାଇଁ କରିନ। ତ ଆଜି କାଣା ରାନ୍ଧିଛେଁ ଯେ ଆପଣମାନଙ୍କୁ କହିନେମି। ତ ମୁଇଁ ରାନ୍ଧିଥିଲି ଦାଏଲ୍ ଆଉ ବିନ୍ସର ଭଜା ଟିକେ କରିନେଇଥିନି ଆଉ ଚିପ୍ସ, ଯେନ୍ଟାକି ଚାଉଳର ବଡ଼ି। ତ ଛୁଆମାନେ ସେଟା ନେଇକିରି ଯିବେ। ତ ତାକର୍ ଟିଫିନ୍ ପ୍ୟାକ୍ କରବାର୍ ଦେଖୁନ୍, ତାକର୍ ଟିଫିନ୍ ଡବାକେ ମୁଇଁ ବାହାର କଲିନ। ଇହାଦେ ଟିଫିନ୍ ଡବାନୁ ଭରିନେମି ଭାତ। ଆଉ ଆରବ ଅର୍ଣ୍ଣବକେ ଇନେ ଆଜିକା ଥଣ୍ଡା ହେଇଯାଇଛେ, ତ ତାହାକୁ ମନା କଲେ ବି ସେମାନେ ଦୁଇଟା ନାଇଁ ମାନବାର୍, ନା ଗାଧେଲେ ଭଲ୍ ନାଇଁ ଲାଗେ ବୋଲୁଛନ୍ ଆଉ ଗାଧଉଛନ୍। ତ ତାର୍ ବାପା ମତେ କେନେ ରିସ୍ମି ହେବେ। ତ ସେମାନଙ୍କୁ ଯଦି ମନା କରବ ବେଲେ ନାଇକେ ସେମାନେ ମୋର୍ କଥା ବିଲକୁଲ ହିଁ ନାଇଁ ମାନନ୍। ତ ତାକର୍ ମନ୍ ମାନି କରିବେ। ଏଭର୍ ଛୁଆମାନେ କିଏ କାହାର କଥା ମାନୁଛେ? ତ ନାଇଁ ମାନନ୍। ତ ଚାଲୁନ୍, ଇହାଦେ ଭିଡ଼ିଓରେ ମୋର ଯୁଡ଼ିଥାନ୍ ଫ୍ରେଣ୍ଡ। ତ ଦେଖୁନ୍, ଇହାଦେ ମୋର କାମଧାମ ଯେନ୍ଟା କର୍ମି ଆପଣମାନଙ୍କ ସାଙ୍ଗେ ସେଟା ମୁଇଁ ସେୟାର କରିଛେଁ। ଆଉ ଦେଖିବେ, ବହୁତ ଭଲ୍ ଲାଗ୍ବା ଆଉ ସ୍କିପ୍ କରିକିନା ଦେଖିବେ, ଫୁଲ୍ ୱାଚ୍ କରିବେ। ତ ଚାଲୁନ୍, ଦେଖିବେ ଆଜିର ବ୍ଲଗ୍ଟା। ତ ଏଇଟା ଆମେ ଦେଖୁନ୍, ଭାତ ଭରି ନେଲିନ ଦୁଇ ଜାଗା ଆଉ ଏଇଟା ଗୋଟେ ଜାଗା ଦାଏଲ୍ ଭରି ନେମି। ଆଉ ଦାଏଲ୍ ହେଟା ମୁଇଁ ମୁଗ୍ ଦାଏଲ୍ ଟିକେ ଲଗେଇ ନେଇଥିଲି ଆଜିକା। ମୁସୁରୀ ଦାଏଲ୍ ସରିଥିଲା ବେଲେ ନାଇକେ ମୁଗ୍ ଦାଏଲ୍ ଟିକେ ଲଗେଇ ନେସି ବେଲି ଆଉ ମୁଗ୍ ଦାଏଲ୍ ଟିକେ ହେଟା ବସେଇ ନେଇଥିଲି। ତ ଛୁଆମାନେ ଖାଇବେ ଆଉ ଟିକେ ବେଶୀ ରାନ୍ଧି ନେଇଛେଁ ବୋଲୁନ୍, ତ ସଭେ ଘରେ ଯାଇକିରି ଖାଇବେ। ତ ଶୁଖା ଭାତରେ ହେନ୍ତେ ଏକା ଜାଣା ହେଲେ ଝୋଲ୍ ଜିନିଷ୍ଟେ ବନାବାର୍କେ ପଡ଼୍ସି। ତ ଦାଏଲ୍ ତ ରାନ୍ଧୁଛେଁ, କାହିଁନା ଅତକା ଟିକେ ରାନ୍ଧିନେମି ବୋଲସି ଆଉ ଦାଏଲ୍ ଟିକେ ଅତକା କରିନେଇଥିସି। ତ ସଭେ ଖାଏସନ୍, ଲେକିନ୍ ଆମେ ଖାଏସୁଁ ପଖାଲ୍ ଭାତ ବେଲେ ନାଇକେ ଆମର୍ ଲାଗି ଦାଏଲ୍ ନାଇଁ ବନେଇ। ତାର୍ ବାପା ତ ପଖାଲ୍ ଖାଏସନ୍, ତ ମୁଇଁ ବି ଏଇଟା ମୋର୍ ପେଟ୍ ଟିକେ ଭଲ୍ ନାଇଁ ଲାଗ୍ବାର୍ ବେଲେ ନାଇକେ ମୁଇଁ ବି ପଖାଲ୍ ଖାଉଛେଁ। ତ ଦେଖୁନ୍, ଇହାଦେ ଏଇଟା ସବୁ ଭରି ଭୁରା ନେମି। ଆଉ କିନି ଏଇଟା ଦେଖୁନ୍, ସେ ବିନ୍ସର ଭଜା ଯେନ୍ଟା ଆପଣମାନଙ୍କୁ ମୁଇଁ କହୁଥିନି, ବିନ୍ସର ଭଜା ମୁଇଁ କେନ୍ତା କଲି ଯେ ଆପଣମାନଙ୍କୁ ଟିକେ କହିନଉଛେଁ। ତ ବିନ୍ସର ଭଜାକେ ନେଇକେ ବିନ୍ସ ପହଲା କାଟି ପକାଲି ଆଉ କାଟି ସାରିଲା ପରେ ଗରମ ପାନି ଟିକେ କଲି ଆଉ ସେଥିରୁ ତାର୍ ମାନେ ଟିକେ ସିଝେଇ ନେଲି ଭାପି ବାଗିର୍ ବୋଲୁନ୍ ତ। ଆଉ ସିଝେଇ ସାରିଲା ପରେ ତାର ତେଲ୍ ପକାଲି, ତେଲ୍ରେ ଦେଲି ବିନ୍ସ ଭଜା। ବିନ୍ସ ଯେନ୍ତା ଟିକେ ଲାଲ୍ ହେନେକେ ତାର ଜିରା ବଟା ଟିକେ ଦେଲି। ଜିରା ଆଉ ଲେସୁନ୍କେ ଗ୍ରାଇଣ୍ଡରରେ ପିସି ନେଇଥିନି ଆଉ ସେଟାକେ ଦେଲି। ଆଉ ତାରୁ ହଳଦୀ ଟିକେ ଆଉ ମିର୍ଚା ପାଉଡ଼ର ଟିକେ ଆଉ କିଛି କିଛି ବି ନାଇଁ ଦିଏ ଆଉ ସେଟାକେ ଭାଜି ନେଇଥିଲି। ଆଉ ଟିଫିନ୍ ଦୁଇ ଜଣଙ୍କର ଭରି ନେଲିନ। ଆଉ ଏଇଟା ଘରେ ଖାଇକିରି ଯିବେ, ତ ତାକର୍ ଲାଗି ଏଇଟା ମୁଇଁ ଭରି ନଉଛେଁ। ତାର୍ ମାନେ ଭରି ନଉଛେଁ ବେଲେ କାଣା, ଖାଇକିରି ଯିବେ, ବାଢ଼ି ନଉଛେଁ। ତ ସେଟା ଥିଲା ବିନ୍ସର ଭଜା ଟିକେ ଯେନ୍ଟା ଆଉ ଦାଏଲ୍ ଦେଇଥିନି ଆଉ ସେମାନେ ଖାଇବେ। ତ ଇହାଦେ ନାସ୍ତା କରିଦେସନ୍ ବେଲେ ସେମାନେ ଖାଇଲେ ଖାଇବେ, ନହେଲେ ନାଇଁ ବି। ତ ହେଲେ ବି ତ ଗାଧେଇଛନ୍ ବୋଲିକି ତାକୁ ଦେଇନେସି ଖାଇବାର୍କେ ଟିକେ। ତ ଦେଖୁନ୍, ଟିଫିନ୍ ପ୍ୟାକ୍ କରି ସାରିନ, ଇଆଡ଼େ ପାଏନ୍ ବୋତଲଟେ ଭରି ନେସି ବୋଲଛେ। ପାଏନ୍ ବୋତଲଟେ ଭରି ନେଇଥିଲେ ନେଇକେ ଛୁଆମାନେ ଧରିକି ଯିବେ ସ୍କୁଲ, 4 ବଜେ ତକ୍ ଆଇବେ। ତ ପାଏନ୍ ବୋତଲଟେ ଭରି ନେଇଥିଲେ କାଣା କି ସେମାନେ ଭାତ ଖାଇଲା ବେଲେ ଆରାମସେ ପିଇ ପାରବେ। ତ ନାହେଲେ ପାଏନ୍ ଯଦି ନାଇଁ ଦବ ବୋଲେ ଭାତ ଖାଇଲା ବେଲେ ଯଦି ଶୋଷ କଲେ କେନ୍କେ ଯିବେ ଛୁଆମାନେ? ତ ବୋତଲଟେ ହେଲା ଦେଇ ନେଇଥିସି, ଦୁହି ଭାଇ ପିଇସନ୍। ତ ଆଜିକା ଅର୍ଣ୍ଣବକେ ହେଇଯାଇଛେ ଥଣ୍ଡା, ତ ତାହାକେ ମନା କଲି ନା ଗାଧ ବୋଲିକି ସେ ନା ମାନବାର୍, ଆଉ ଯାହାକେ ଗାଧ ବୋଇଲି ସେ ନା ଗାଧବାର୍। ତ ଦୁଇ ଜଣଙ୍କର ଅଲଗା ଅଲଗା ରୂପ ଅଛି, ଜାନି ବି ନାଇଁ ପାରନ୍ କେନ୍ଟା କିଏ ଯେ। ତ ଚାଲୁନ୍, ଇହାଦେ ତାକର୍ ଭାତ ଯେନ୍ ବାଢ଼ିଥିଲି ନେଇକେ ତାହାକୁ ଦେଇନେମା, ସେମାନେ ଖାଇବେ। ଏଇଟା ଦେଖୁନ୍, ପାଏନ୍ ବସା ହେଲାନ ତ ପଛେ ରାନ୍ଧବାର୍ ଲାଗି। ତ ଅର୍ଣ୍ଣବ ଗାଧିକିରି ପଲେଇ ଆଇଲା, ତାହାକେ ମନା କରିଥିଲି ନାଇଁ ମାନଲା। ଆଉ ସେ ଗାଧିଛେ ଆଉ ତାହାକେ ଦେଇଛେ ଆମେ ଭାତ, ଦାଏଲ୍ ଆଉ ଭଜା ଟିକେ, ସେ ଖାଇକିରି ଯିବା ସ୍କୁଲ। ଆଉ ମୋର୍ ବେଡ଼ରୁମ୍ ବି ମୁଇଁ ନୁହେଁ ସଫା କରେ, ଯେନ୍ଟା ଚାହା ପିଇଥିଲି ନେଇକେ ପଡ଼ିଛେ, ତ ଇହାଦେ ସଫା କର୍ମା। ତ ପହଲା ବେଡ଼୍ରେ ଆରମ୍ଭ କର୍ମା। ତ ବେଡ଼୍କେ ଦେଖୁନ୍, ପହଲା ଝାରି ଝୁରା ନଉଛେ। ବେଡ଼ସିଟ୍ ଯେନ୍ଟା ପାରିଥିଲି ନେଇକେ ସେଟାକେ ଅଲଗେଇ ନେମି ଆଉ ଅଲଗା ବେଡ଼ସିଟ୍ ଲଗାମି ଆଜିକା। ତ ବେଡ଼ସିଟ୍ ମୁଇଁ 2 ଦିନେ 3 ଦିନେ ଚେଞ୍ଜ କରୁଥିସି, ନହେଲେ ମତେ ଭଲ୍ ନାଇଁ ଲାଗେ। କାଏଁ ଛୁଆମାନେ ସବୁବେଲେ ବେଡ଼୍ ଉପରେ ଥିସନ୍, ତ ସବେ ଥିସୁଁ ବୋଲୁନ୍ ତ ବେଲେ ମଇଲା ହେଇଯାଏସି। ତ ହେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ସଫା କର୍ସି। ତ ଇହାଦେ ଏଇଟା ଏତ୍କି କରିନେଇଥିମି ଆଉ ସିଆଡ଼େ ଟିକେ କରି ନାଇଁ ହୁଏ ବେଲେ କିନି ଛୁଆମାନଙ୍କର ବହିପତ୍ର ଇଟା ଆନି ଯିବାର୍ ଲାଗି ମୁଇଁ ଡବଲ୍ କେତେ ଆଡ଼େ ଯିମି ବୋଲସି। ଆଉ କିନି ସିଆଡ଼େ ଟିକେ ପାଇ ନେଇଥିସି, ବାକି ଆଡ଼େ ପଡ଼ିଥିସି, ତାହେଲେ ନାଇଁ କରିଥାଏ। କାହିଁକି ଛୁଆମାନଙ୍କୁ ବଟାଲେ କି କାମ ମାନେ ସବୁ କରିହେସି। ତ ଆଜିକା ଛୁଆମାନେ ଥିଲେ ତ ବେଲେ ଅଧା କନି ଆଉ ପଲେଇ ଆଇଲି। ତ ଇହାଦେ ମୋର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡ। ଆଉ ଯଦି ଆପଣଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ବେଲେ ଫ୍ରେଣ୍ଡ, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର ବି କରିନେବେ, ଯେନ୍ଟାକି ମୋର୍ ଭିଡ଼ିଓ ଟିକେ ଆଗକେ ଯାଇପାରବା। ଆପଣମାନଙ୍କ ସପୋର୍ଟ ତ ମୋତେ ସବୁବେଲେ ଦରକାର। ତ ମୁଇଁ ଆପଣମାନଙ୍କୁ ସବୁବେଳେ ଗୋଟେ କଥା କହୁଛେଁ, ଲାଇକ୍, ସେୟାର, କମେଣ୍ଟ କରବାରଟା। ତ ମୋର୍ କାମ ଯେହେତୁ ମୁଇଁ ଭିଡ଼ିଓ କରୁଛେଁ ନେଇକେ, ସେଟା ତ ମୋର୍ କାମ ଏ ଆପଣମାନଙ୍କୁ କହେବାର୍ ଲାଗି। ତ ଆପଣମାନଙ୍କର ଇଚ୍ଛା ସେଟା ତେହେରୁ। ତ ଦେଖୁନ୍, ଇହାଦେ ମୁଇଁ ଅଧା ପକାନି ସିଆଡ଼େ, ଅଧା ନୁହେଁ କରେ। ତ ଆଉ ଇଆଡ଼େ ଦେଖୁନ୍।
ସଫା ସୁତର କରି ନଉଛେଁ, ବନ୍ଧା ବନ୍ଧି। ତ ଛୁଆଙ୍କ ଜୁତା ଜୁତି ସବୁ ଥୁଇ ନେଇଥିସି, ସେମାନେ ପିନ୍ଧିକରି ଯାଏସନ୍। ତ ଇହାଦେ ଛୁଆଙ୍କୁ ଟିକେ ନେଇ ଛାଡ଼ମା ବାଟ୍କେ। ତ ଛୁଆଙ୍କୁ ଏଇଟା ମୁଇଁ ଦେଖୁନ୍ ଟିକେ ବାଟ୍କେ ନେଇ ନାଇଁ ଛାଡ଼ଲେ ମତେ ଟିକେ ଭଲ୍ ନାଇଁ ଲାଗେ, ଆଉ ଛୁଆମାନେ ବି ରଡ଼ୁଥିସନ୍, ମମି ଚାଲ, ମମି ଚାଲ ବୋଲସନ୍। ତ ତାହାକୁ ଟିକେ ବାଟ୍କେ ନେଇ ନେଲେ ନିକେ ସେମାନେ ଯାଏସନ୍। ତ ତାର୍ ବାପା ନାଇଁ ଆଇଥେନ, ଇହାଦେ ଆସିଲେ ଆଉ ଏମାନେ ଯିବେ ଇହାଦେ। ତ ଚାଲୁନ୍, ଏମାନଙ୍କ କଥାବାର୍ତ୍ତା ଟିକେ ଶୁଣୁନ୍, କାଣା କାଣା କହୁଛନ୍ ଯେ।
One, two, three, four, ready, steady, go.
ତ ତେହେରୁ ମୁଇଁ ଘରକେ ଦେଖୁନ୍ ଫେର୍ ପଲେଇ ଆଇଲିନ। ଆଉ ଘରେ ଏଇଟା ଯେତେବେଳେ ଚାଉଲ୍ ଥିଲା ନାଇକେଁ, ସବୁ ତ କେନ୍ତା ଯେ ବିଲ ତାର୍ ମାନେ ବ୍ଲାକ୍ କଲର୍ ଚାଉଲ୍ ମାନେ ଗୁଡ଼ା ତ ହେଇଯାଇଛେ, ବେଲେ ମଲା ଚାଉଲ୍ ମାନେ ଯେନ୍ଟା, ତ ମୁଇଁ ଏଟା ବାଛି ପକଉଥିନି। ଆଉ ଏଇଟା ବାଛି ବୁଛା ନେଲେ ନାଇକେଁ ସନ୍ଧ୍ୟା ଟାଇମ୍କେ ଯେନ୍ଟା ବେଲ୍ହ ବେଲି ରନ୍ଧା ହେବା, ସେତେବେଲେ ରନ୍ଧା ହେବା। ଏହା ଏଟା ତ ବଛା ହେଇକିରି ଅଛେ, ଆମେ କାଁ କର୍ମୁ, ବସିଥିସୁଁ ଯାହା ବୋଲସୁଁ, ଚାଉଲ୍ ଟିକେ ଟିକେ ବାଛୁଥିସୁଁ। ଏଇଟା ଯେହେତୁ ଚାଉଲ୍ ଏନ୍ତା ହେଇଛେ ତ ବାଛବାର୍କେ ପଡ଼ବା, ତ ସଭେ ବସିକିରି ବାଛୁଥିସୁଁ। ତ ଆଜିକା ମୁଇଁ ନାଇକେଁ ବହୁତଟେ ବୁଲ୍ଲିନ। ତ ଏଇଟା ଦେଖୁନ୍, ମୁଇଁ ତାହାରୁ ବାଇଗନ୍ ଯେନ୍ଟା କହୁଥିଲି ଟିକେ ପୁଡ଼େଇ ଆନ୍ସି ବେନି, ଆଉ ଏଇଟା ଆମର୍ ଘରକେ ତାର୍ ମାନେ ବଖରିକେ ହେଇଥିନି, ତ ସେନୁ ବାଇଗନ୍ ଟିକେ ପୁଡ଼େଇଥିନି। ତ ଆଜି ଆମେ ଜୁଏ ଯେନ୍ ନାଇଁ ଜାଲି ବେଲେ ସେନୁ ପୁଡ଼େଇକରି ଆନ୍ଲି। ଆଉ ଏଇଟା ଦେଖୁନ୍, କପଡ଼ା ତ ମୋର୍ ସବୁ ଶୁଖି ଯାଇଥିଲାନ। ତ ସବୁ କପଡ଼ା ତାକେ ଆନ୍ଲି, ଇହାଦେ ସାଇଜ୍ କରି ରଖିନେମି। ଆଉ ଯେତେବେଲେ ସବୁ ସାଇଜ୍ କରବ ସବୁ କିନି ବହୁତ ଭଲ୍ ଲାଗ୍ସି। ତ ଆପଣମାନଙ୍କୁ ମୁଇଁ ରାନ୍ଧବାର୍ଟା କିଛି ବି ସେୟାର ନାଇଁ କରି, କାଁ ହେଲେ ମୁଇଁ ନାଇଁ ରାନ୍ଧି, ଯେନ୍ଟା ରାନ୍ଧିଥିଲି ତ ସେଟା କହେଲିନ। ଆଉ ଯେନ୍ଟା ନାଇଁ ରାନ୍ଧି, ଯେନ୍ଟା ବେଲେ ଆମର୍ ସାନ୍ଟା ରାନ୍ଧ୍ଲା, ତ ସେ ବାଇଗନ୍ ଭର୍ତ୍ତା କଲା, ଶାଗ୍ କଲା, ଆଉ କିଛି ନାଇଁ କରି। ତ ସକାଲର ସେ ଯେନ୍ଟା ଥିଲା ବିନ୍ସର ଭଜା ଆଉ ଦାଏଲ୍, ସେଟା ସବୁ ସମସ୍ତେ ଖାଏବେ। ତ ଏଇଟା ଦେଖୁନ୍, କପଡ଼ା ତା ରଖିନେମି ଇହାଦେ ସାଇଜ୍ କରି। ଆଉ ଆଜିକା ଆମେ ବହୁତଟେ ବୁଲ୍ଲିନ ପୁରା, ଏତେଟେ କହୁନ୍ ନାଇନ। ତ ବୁଲବାର୍ ବି ଗୁଟେ କାମ୍ ଏ। ତ କାମ୍ ବେଲେ କାଣା କି ମୋର୍ ଗାଁ ଯେନ୍ ଯାଇଥିଲୁ ନେଇକେ, ଚାନ୍ଦା କରିକିରି ଆମେ ଯାଇଥିଲୁ ସମସ୍ତେ, ତାର୍ ମାନେ ଗାଡ଼ି ଭଡ଼ା କରିଥିଲୁ। ଆଉ ପଇସା ଆମେ ନାଇଁ ଦେଇଥିଲୁ ବେଲେ ସେ ଗାଡ଼ି ବାଲା ପଇସା ନାଇଁ ଦେବ ବେଲେ ନାଇଁ କହନ୍ କେଁ ବେଲେ, ହେଥିର୍ ଲାଗି ପଇସା ମାନେ ଏଟା ମାଗି ଯାଇଥିଲୁ। ତ ସେ ନାନୀମାନଙ୍କ ଘରେ ନା ଆନିଥାଇ ବେଲେ ସେଟା ଦେବାର୍ ଲାଗି ମାଗି ଯାଇଥିଲୁ ଆଜିକା। ତ ଆନ୍ଲୁ, ଆଉ ତାରୁ ମୁଇଁ ସବୁ ପଇସା ତାର୍ ବାପାର୍ ହାତେ ଦେଇ ପଠାମି। ତ ହେଥିର୍ ଲାଗି ମୁଇଁ ଯାଇଥିନି ଆଜି ବୁଲି, ଆଉ ବହୁତ ବୁଲ୍ଲୁନ ଆଜିକା। ଆଉ ଏଇ ବେଡ଼ସିଟ୍ଟା ନେଇକେଁ ବହୁତ ବଢ଼ିଆ ଦିଶସି ପାରିଥିଲେ। ତ ମଜୁର୍ ଅଛନ୍ କିନି ବଢ଼ିଆ ଦିଶସି। ତ ମୋର୍ ନାନୀ କହୁଥିଲା କିନି ମଜୁର୍ ଅଛନ୍ କେଁରେ ବେଲେ ମୁଇଁ ହଁ ବୋଲୁଥିଲି ତାହାକେ। ଆଉ ମଜୁର୍ ଲାଗି କିନି ବେଡ୍ ପାରବ ବେଲେ ବଢ଼ିଆ ଲାଗ୍ସି। ନୂଆ ନୂଆ ଯେନ୍ ବେଡ଼ସିଟ୍ଟେ ପକେଇଥିବ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ସବୁଆଡ଼େ କିନି ପୁରା ବଢ଼ିଆ ହଉଛେ, ଚାରି କନ୍କେ ପୁରା ତାର୍ ମାନେ ଏନ୍ତା ଖୁଚି ହଉଛେ। ଆଉ ଯଦି ନାଇଁ ହେବା ବେଲେ ନିକେ ବେଡ଼ସିଟ୍ ଯେତେ ପକେଇଥିବ ବେଲେ ସବୁ ମେଟି ଯାଉଥିସି। ତ ଏଇଟା ଚାରି କନ୍କେ ଏନ୍ତା ଖୁଚି ନେଇଦେଲେ ବଢ଼ିଆ ହେସି। ତ ସବୁ ଚେପେଇ ଚେପେଇ ନେଇଥିଲା, ବଢ଼ିଆ ହେସି। ତ ଏଇ ବେଡ଼ସିଟ୍ଟା ବି ମୁଇଁ ଅନଲାଇନ୍ ମଗେଇଥିଲି। ଆମର୍ ସବୁ ବେଡ଼ସିଟ୍ ଅନଲାଇନ୍ ମଗାସି ମୁଇଁ। ଆଉ କଟନ୍ ବେଡ଼ସିଟ୍ ମାନେ ଯେ କିନି ବଢ଼ିଆ ଲାଗ୍ସି। ଆଉ ଯଦି ଅଲଗା କେନ୍ଟା ମାନେ ତେଲିକର୍ କି ମିକ୍ସ ସୂତା ଯଦି ଆଇଥିବା ବେଲେ ନିକେ ଭଲ୍ ନାଇଁ ଲାଗେ। ଆଉ କଟନ୍ ବେଡ଼ସିଟ୍ ମାନେ ନିକେ ବହୁତ ବଢ଼ିଆ ହେସି। ତ ତାର୍ ମୁଚଲା ଖୋଲ୍ ବି ଦୁଇଟା ଦେଇଥିଲା, ତ ସେ ମୁଚଲା ଖୋଲ୍ ଗୁଟେ ମୁଇଁ ଲଗେଇ ନେଉଛେଁ, କାଏଁ ଏକ୍ସଟ୍ରା ତାର୍ ମାନେ ମୁଚଲା ଖୋଲ୍ଟେ ବେଲେ କିନି ଛୁଆମାନଙ୍କର୍ ଲାଗି ଗୁଟେ ମୁଚଲା ବସା କରିନେସି। ତ ବେଡ଼୍ରେ ଦୁଇଟା ଏକା ତକିଆ ଖୋଲ୍ ଦେଇଥିସି ତକିଆ। ତ ଏଇଟା ଦେଖୁନ୍, ସବୁ କପଡ଼ା ଲତାକେ ଇହାଦେ ମୁଇଁ ରଖିନେମି। ତ ତାର୍ ବାପାକେ ତାରୁ ମୁଇଁ ଫୋନ୍ କଲି, ତ ସେମାନେ ନେନ, ମୁଇଁ ଯାଇଛେଁ ମୋରି ବାହାଲ୍ ଟିକେ ବେଲେ। ତ ଟାଇମ୍ ହେଇଥିଲା ନ 1:30 ପାଖାପାଖି ବେଲେ ମୁଇଁ ହେଥିର୍ଲାଗି ଖାଇ ପକାସି ବେଲେ ଆଉ ଖାଉଥିଲି ଭାତ୍। ତ ବାବୁମାନେ ଆଜିକା ନାଇଁ ଥାଇ ବେଲେ ଏକ୍ଲା ଖାଇବାର୍କେ ପଡ଼୍ସି। ତ ଦେଖୁନ୍, ମୁଇଁ ପଖାଲ୍ ଭାତ୍ରେ ଆଣିଥିନି ବିନ୍ସର ଭଜା, ଶାଗ୍ ଆଉ ବାଇଗନ୍ ଭର୍ତ୍ତା, ଆଉ ଯେନ୍ଟାକି ମୋ ଚଟ୍କା ମଟ୍କା ଯେନ୍ଟାକି ହଉଛେ ଆମୁଲ୍ ଝୋଲ୍। ମତେ ଯେନ୍ଟା ନାଇଁ ହେଲେ ଭଲ୍ ଏକା ନାଇଁ ଲାଗେ, ଭାତ୍ ଖାଏଲା ବାଗିର୍ ନାଇଁ ଲାଗେ। ସତେ ଯାଏଁ ଜିନିଷ୍ଟେ ହେଲେ କି ମୁଇଁ ଖାଇପାରସି, କେନ୍ତା ଯେନ୍ ହେଲେ ନାଇଁ ଖାଇପାରେ। ଆଉ ଏଟା ଥିଲା ସେମି ତରକାରୀ, ଆମର ସାନ୍ ଘରେ ଦେଇଥିଲେ, ତ ହେଟା ମୁଇଁ ଟିକେ ଆନିଥିଲି ଖାଇବାର୍ ଲାଗି। ତ ଏଇଟା ଦେଖୁନ୍, ଭାତ୍ ଖାଉଛେଁ ମୁଇଁ, ଆଉ ଆପଣମାନେ ଖାଇବେ ବେଲେ ଚାଲୁନ୍ ମୋର୍ ସାଙ୍ଗେ। ତ ପଖାଲ୍ ଭାତ୍ କିଏ କାହାର କାହାର ପ୍ରିୟ? ଆମ ଓଡ଼ିଆମାନଙ୍କର ତ ପଖାଲ୍ ହିଁ ପ୍ରିୟ ଏ। ତ ଦେଖୁନ୍, ମୁଇଁ ଖାଉଥିନି ପଖାଲ୍। ତ ଚାଲୁନ୍, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ତ ଫ୍ରେଣ୍ଡ, ଆଉ ବାସି ଭାତ ହେଇଥିଲେ ବେଶୀ ଭଲ୍ ଲାଗ୍ସି। ବାସି ଭାତଟା ମତେ ବି ଭଲ୍ ଲାଗ୍ସି, ଲେକିନ୍ ଆଜି ଆମର୍ ବାସି ଭାତ ନାଇଁ ଥାଇ ବେଲେ ରାତି ଡେଲି କେତେ ହେଲେ ବାସି ଭାତ ଫିକ୍ମୁ ବୋଲିକିନି ନେଇକେଁ ବେଲେ ବାଦଲ ବାଦଲ କରିଥିଲା, ହେଥିର୍ଲାଗି କମ୍ କମ୍ ରାନ୍ଧୁଥିଲୁ ଆମେ। ତ ଖରା ମାସ୍ ହେଲେ ତ ଡେଲି ବାସି ଏକା କର୍ମୁ, ବାସି ଏକା ବହୁତ ଭଲ୍ ଲାଗ୍ସି। ମତେ ତ ବାସି ବେଶୀ ପସନ୍ଦ, ଛୁଆମାନେ ବି ମୋର୍ ଖାଏସନ୍। ତ ବାସି ଭାତ ଟିକେ ହେଇଛେ ବେଲେ ନେଇକେଁ ମତେ ଭଲ୍ ଲାଗ୍ସି। ସେ ତ ଯାଁ ଜିନିଷ୍ ହେଲେ ବି ଖାଇପାରବ, ଏତ୍କି ତୁନ୍ ବି ନୁରା ନାଇଁ ଲାଗେ। ତ ଦେଖୁନ୍, ଇହାଦେ ମୁଇଁ ସବୁ ଭାତ୍ ତୁନ୍ ଖାଇ ନେଲିନ, ଖାଇ ନେଲିନ ମାନେ କାଣା ସରି ବି ଗଲାନ। ତ ଏଇଟା ଦେଖୁନ୍, ଥିର୍କେ ମୁଇଁ କିନି ଅଧା ଭାତ୍ ନାଇଁ ଖାଇ ପାରିଲି, ଏଇଟା ଥୁଇ ନେଇଛେ, ଆଉ ଥିର୍ ଟିକେ ବାହାର କଲି। ଆଉ ଯେନ୍ଟା ଆମୁଲ୍ ନେଇକେ ଯେନ୍ଟା ଆନିଥିଲି, ସେ ଆମୁଲ କିଟା ମୁଇଁ ଚିଟକୁଛେ ମିର୍ଚା ନୁ ଟିକେ ପିଇମି। ତ ମୋର୍ ବତର୍ ଏଇଟା। ତ ତାର୍ ବାପା ମନା କରସନ୍, ତୁଇ ଏନ୍ତେ ଖାଉଛୁ ହେଥିର୍ଲାଗି ତୋତେ ଏସିଡ଼୍ ହଉଛେ ବୋଲସନ୍। ଫିର୍ ବି ମୁଇଁ ନାଇଁ ମାନେ। ମୋର୍ ସାଙ୍ଗମାନେ ବି କହେସନ୍, ଲେକିନ୍ ମୁଇଁ କାର୍ କଥା ନାଇଁ ମାନେ। ମତେ କେନ୍ତା ଯେ ଆମୁଲ, ତେତେଲ୍ ଇ ଜିନିଷ୍ ମାନେ ନାଇକେଁ ବହୁତ ଭଲ୍ ଲାଗ୍ସି ଆଉ ମତେ କେତେନି ପସନ୍ଦ ଲାଗ୍ସି। ତ ଫ୍ରେଣ୍ଡ, ମୁଇଁ କିନି ଆଉ ବ୍ଲଗ୍ ଭିଡ଼ିଓ ତାର୍ ମାନେ କିଛି ନାଇଁ କରିନ, ଆଉ ବେଶୀ ଲମ୍ବା କଲେ ନାଇକେଁ ଭିଡ଼ିଓଟା କେହି ନାଇଁ ଦେଖନ୍। ତ ଯେତେ ସର୍ଟରେ ଦେସି ନାଇକେଁ ହେତ୍କି ଲୋକ୍ ଦେଖସନ୍, ତ ହେଥିର୍ଲାଗି ମୁଇଁ ବେଶୀ ଭିଡ଼ିଓ ନାଇଁ ବନେଇନ। ତ ବ୍ଲଗ୍ଟା ଇନୁ ଏଣ୍ଡ କର୍ମା ଫ୍ରେଣ୍ଡ, ଆଉ ଗୋଟେ କାଲିକା ଭିଡ଼ିଓରେ ଦେଖାହେମା। ତ ସେତେବେଲେ ତକ୍ ଟାଟା, ବାଏ ବାଏ।